ଇଏ ଖୋଜିବନି ରାଜ, ସେ ଠିକ୍ ଜାଣିଛି ମୁଁ ଯୁଆଡ଼େ ଗଲେ ବି ବୁଲି ବୁଲି ଶେଷରେ ଆସି ତାରି ପାଖରେ ପହଞ୍ଚିବି। ସେଇଥିପାଇଁ ସେ ଚୁପ୍ ଅଛି। ତୁ ଚୁପ୍ କର ରାଜ, ମୁଁ କହିଲି ନା, ତୁ ମାହେଶ୍ୱରୀ କି ତା ପାୱାରକୁ ତୁ ଜାଣିନୁ। ତୁ କ'ଣ ଭାବିଛୁ ସେ ଏ ପର୍ଯ୍ୟନ୍ତ ଆମକୁ କାହିଁକି ଖୋଜିନି? ଇଏ ଖୋଜିବନି ରାଜ, ସେ ଠିକ୍ ଜାଣିଛି ମୁଁ ଯୁଆଡ଼େ ଗଲେ ବି ବୁଲି ବୁଲି ଶେଷରେ ଆସି ତାରି ପାଖରେ ପହଞ୍ଚିବି। ସେଇଥିପାଇଁ ସେ ଚୁପ୍ ଅଛି। ପ୍ଲିଜ ମତେ ଏଠୁ ଯିବାକୁ ଦେ ରାଜ।
ମା, ମୁଁ କହିଲି ନା, ସେ କିଛି ବି କରିପାରିବନି। ଆଉ ଏଇ ପରିସ୍ଥିତିରେ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେଇପାରିବିନି।
ରାନୀ, ତୁ ତାକୁ ଟିକେ ବୁଝା, କେମିତି ପାଗଳଙ୍କ ଭଳି କଥା କହୁଛି ଦେଖ ତାକୁ। ପ୍ରୀତି ମାହେଶ୍ୱରୀ ପାଖରେ ବନ୍ଧା ପଡ଼ିଛି, ତା ଜୀବନ ବାଜି ଲାଗିଛି, ଆଉ ଏମିତି ପରିସ୍ଥିତିରେ ମୁଁ ତାକୁ ଛାଡ଼ି ଏଠି କେମିତି ରହିପାରିବି?
କିନ୍ତୁ ମା, ରାଜ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆପଣଙ୍କର ଏବେ ଏବେ ଅପରେସନ୍ ହେଇଛି, ଆପଣଙ୍କ ମୁଣ୍ଡରେ ଷ୍ଟିଚ୍ ବି ପଡ଼ିଛି। ଏଭଳି ପରିସ୍ଥିତିରେ ଆପଣ ହସ୍ପିଟାଲରେ ନ ରହି ଘରକୁ ଯିବା କଥା କେମିତି ଭାବୁଛନ୍ତି ମା? ବୁଝିପାରୁଛନ୍ତି ତ ଆପଣଙ୍କ ଅବସ୍ଥା କ'ଣ ହେବ?
ରାନୀ, ମତେ ମୋ ନିଜ ପାଇଁ ଚିନ୍ତା ନାହିଁ।
କିନ୍ତୁ ଆମର ତ ଆପଣଙ୍କ ପାଇଁ ଚିନ୍ତା ଅଛି ମା। ଆପଣଙ୍କ ମୁଣ୍ଡରୁ ଷ୍ଟିଚ୍ ନ ଖୋଲା ହେବା ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଇପାରିବେନି। ଆମେ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବୁନି।
ମା, ତମ ଆଗରେ ତମ ପୁଅ ରାଜ ଜୟଶଙ୍କର ପ୍ରମିସ୍ କରୁଛି, ମୁଁ ପ୍ରୀତିକୁ ଭଲରେ ଭଲରେ ଆଣି ପହଞ୍ଚେଇଦେବି। ଏଇଟା ମୋ ପ୍ରମିସ୍ ମା। ପଛେ ଜୀବନ ଚାଲିଯିବ, କିନ୍ତୁ ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି। ଚାଲ ମା, ତମେ କ୍ୟାବିନକୁ ଯାଇ ରେଷ୍ଟ ନିଅ।
କିନ୍ତୁ ରାଜ।
ମା, ତମକୁ କ'ଣ ତମ ପୁଅ ଉପରେ ଭରସା ନାହିଁ?
ଅଛି ରାଜ, ମୋର ମୋ ପୁଅ ଉପରେ ପୁରା ଭରସା ଅଛି।
ତାହେଲେ ଚାଲ, ରୁମ୍ରେ ଯାଇ ରେଷ୍ଟ ନିଅ, ଚାଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।